ସାରା ରାଜ୍ୟରେ ଅନୁସୂଚିତ ଜାତିବର୍ଗର ଲୋକମାନଙ୍କ ପ୍ରତି ଜାଣିଶୁଣି ପ୍ରଶାସନିକ ଅବହେଳା ଜାରି ରହିଛି। ନିଜର ମୌଳିକ ଅଧିକାରରୁ ବଞ୍ଚିତ ରଖାଯାଉଛି। ବାରମ୍ବାର ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧିକାରୀଙ୍କୁ ସମସ୍ୟା ଉପରେ ଗୁହାରି କରିଥିଲେ ମଧ୍ୟ ବାରମ୍ବାର ନିରାଶ ହେବାକୁ ପଡୁଛି। ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଅନୁସୂଚିତ ଜାତି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଲାଟ୍ରିନ୍ ଘର, ବିଶୁଦ୍ଧ ପାନୀୟ ଜଳ ମିଳିପାରୁନି, ଯାହାକି ପ୍ରଶାସନ ଅପାରଗତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ପୁଷ୍ପଲତା ଭୋଇ, ଦଳିତ ଆଦିବାସୀ ସଂଘର ନିଆଳି ବ୍ଲକ ଦାୟିତ୍ୱରେ ମୁଁ ଅଛି। ଆମର ଦାବିପତ୍ର କ'ଣ କି, ଆମେ ହେଉଛି ବହୁତ ଥର ଆସିଲୁଣି, 3 ଥର ଆସିଲା ପରେ ବି ବଡ଼ବାବୁଙ୍କ ସାଙ୍ଗେ କଥା ହେଇକି ଫଟୋରେ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ 15 ତାରିଖ 15 ଦିନ ଭିତରେ ଆମେ ତୁମର ଇନକ୍ୱାରି କରିବୁ, ସର୍ଭେ କରିବୁ, ଦେଖିବୁ, ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କେହି ଗଲେନି ଯେ ଦେଖିଲେନି ଯେ କ'ଣ ଅସୁବିଧା ତାଙ୍କର ହେଇଛି। ମାନେ ଘର ନାହିଁ, ଲୋକ ଏତେ ଅସୁବିଧା ହୁଅନ୍ତି, ଲାଟ୍ରିନ୍ ବି ନାହିଁ ତାଙ୍କର, ଲାଟ୍ରିନ୍ ନାହିଁ ନା ଘରେ ପାଣିର ସମସ୍ୟା ନାହିଁ। ଏମିତି ବି ନଈକି ଯାଉଛନ୍ତି ପାଣି ପିଇବା ପାଇଁକା, ନଈରୁ ଯାଉଛନ୍ତି ପାଣି ମୁଣ୍ଡେଇକି ନେଇକି ଆସୁଛନ୍ତି, ଛୁଆଙ୍କ ପାଇଁ ଗାଧୋଇବା ପାଇଁ ଗାଧୋଇବାକୁ ନେଇକି ଯାଉଛନ୍ତି। କି ଅସୁବିଧା କଲା, ଲଜ୍ଜା ଲାଗୁନି ଆଙ୍କୁ?
14ଟା ପଞ୍ଚାୟତର ମହିଳାମାନେ ବସିଛୁ। ଆମେ ଦାବିପତ୍ର ଦେଇଥିଲୁ। ଆମ ଦାବିପତ୍ର କିଛି ନ ଶୁଣିବାରୁ ଆମେ ଆମ ହକ୍ ପାଇବା ପାଇଁ ଆମେ ଏଠି ଲଢ଼େଇ ଜାରି ରଖିଛୁ।
କ'ଣ ହକ୍ ସବୁ?
ଆମ ମାଆମାନଙ୍କର ଯେଉଁ ଘର ନାହିଁ, ପାଣିର ସମସ୍ୟା, ଘରକୁ ରାସ୍ତା ମାନେ ରୋଡ଼ର ସମ୍ମୁଖୀନ, ଏ ଦାବିପତ୍ର ପାଇଁ ଲାଟ୍ରିନ୍ ନାହିଁ, ଏ ସବୁ ସମ୍ମୁଖୀନ ଅସୁବିଧାକୁ ଦୂର କରିବା ପାଇଁ ଆମେ ହକ୍ଟାକୁ ପାଇବା ପାଇଁ ଏଠି ଲଢ଼େଇ ଚଲେଇଛୁ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
କେଉଁ ଜାଗାରେ, କାହିଁକି, କ'ଣ ପାଇଁ ପ୍ରତିବାଦ ଆଉ ନାରା?
ଦେଖନ୍ତୁ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଆଗରେ ଆଜି ଶହ ଶହ ସଂଖ୍ୟାରେ ଅନୁସୂଚିତ ଜାତିର ପରିବାରର ଏବଂ ଗରିବ ଖଟିକିଆ ମୂଲିଆ ମଜୁରିଆ ଶ୍ରେଣୀର ମାଆମାନେ ଆସି ଧାରଣା ଦେଇଛନ୍ତି। ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତିମାନଙ୍କ ପାଇଁ ସଂରକ୍ଷିତ ଆସନ ଏଇଟା, କିନ୍ତୁ ଏଠି ଆଜି ପର୍ଯ୍ୟନ୍ତ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘରରୁ ବଞ୍ଚିତ ଅଛନ୍ତି। ଆଜି ବି ଅନେକ ଅନୁସୂଚିତ 14ଟି ପଞ୍ଚାୟତର ଅନେକ ଗାଁରେ ଭଲ ପିଇବା ପାଣି ଟିକେ ମିଳିପାରୁନାହିଁ। ଆଜି ମଧ୍ୟ ଲାଟ୍ରିନ୍ ଘର ଲୋକମାନଙ୍କୁ ମିଳିପାରିନାହିଁ। ଆଜି ମଧ୍ୟ ଏଠି କୋଟି କୋଟି ଟଙ୍କା ବ୍ଲକରେ ତୋଷାରପାତ ହେଉଛି, ତା'ର ତଦାରଖ କରିବା ପାଇଁ ଏଠି ଅଧିକାରୀମାନେ ଆଖି ବୁଜି ଦେଇଛନ୍ତି। ଏଠି ଠିକାଦାର ଏବଂ ଅଫିସରଙ୍କର ମଧୁଚନ୍ଦ୍ରିକା ଚାଲିଛି। ଇଏ ସାଧାରଣ ଗରିବ ଖଟିକିଆ ଅନୁସୂଚିତ ଜାତିର ଲୋକମାନେ, ଗରିବ ଲୋକମାନେ ବଳି ପଡ଼ୁଛନ୍ତି। ଏବଂ ଏ ଲୋକମାନଙ୍କୁ ସେମାନଙ୍କ ମୌଳିକ ଅଧିକାର ପାଇଁ, ବିଜୁ ପକ୍କା ଘର ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏବଂ ଭଲ ପାଣିର ବନ୍ଦୋବସ୍ତ କରିବା ପାଇଁ, ଭତ୍ତାର ବନ୍ଦୋବସ୍ତ କରିବା ପାଇଁ ଆଜି ଆମେ ଏଠି ପ୍ରତିବାଦ, ଗଣପ୍ରତିବାଦ କରୁଛୁ ଏବଂ ଏଠି ଧାରଣା ମଧ୍ୟ ଜାରି ରହିଛି। ଏବଂ ଆଗାମୀ 7 ଦିନ ଭିତରେ ଯଦି ଏ ପ୍ରକାର ବନ୍ଦୋବସ୍ତ ପ୍ରଶାସନ ଆଜି ଯଦି ଆଲୋଚନା ନ କରେ, 7 ଦିନ ପରେ ଏହାକୁ ଜୋରଦାର ଆନ୍ଦୋଳନ କରାଯିବ ଏବଂ ପ୍ରତି ଗାଁ ଗାଁରେ ମାଆମାନେ ଏଥର ଯେକୌଣସି ଦଳର ଜନପ୍ରତିନିଧିକୁ ମଧ୍ୟ ଜୋରଦାର ବିରୋଧ କରାଯିବ।
ଆପଣ ଏସବୁ ସମ୍ପର୍କରେ କାହାକୁ ଆଗରୁ ଲେଖିକି ଦେଇଥିଲେ?
ଦେଖନ୍ତୁ, ଆମେ 6 ମାସ ତଳେ ବିଡ଼ିଓଙ୍କୁ ଆସିକି ଦେଇଥିଲୁ ଏବଂ ଆଜି ପର୍ଯ୍ୟନ୍ତ ସେ କାଗଜ କାଗଜ ରହିଯାଇଛି। ଏବଂ ଏଠିକାର ଯେଉଁ ଆସିଥିବା ମାଆମାନେ ମଧ୍ୟ ନିଜ ନିଜର ସରପଞ୍ଚ ଠୁ ଆରମ୍ଭ କରି ବିଧାୟକଠୁ ଆରମ୍ଭ କରି ନଜରକୁ ଯାଇଛି, କିନ୍ତୁ ଯେହେତୁ ଏମାନେ ଅବହେଳିତ ନିଷ୍ପେଷିତ ଲୋକ ଏବଂ ଏମାନଙ୍କ ଆବାଜକୁ ଆଜି ପର୍ଯ୍ୟନ୍ତ ସେମାନେ ଅଣଦେଖା।
ଭାବୁଛନ୍ତି ଏ ଯେଉଁ ନାରା, ଏ ବିରୋଧରେ ପ୍ରଶାସନ ଶୁଣିବ?
ନାଇଁ, ଏ ପ୍ରଶାସନଙ୍କ ଛୋଟିଆ ଟେଲର ଇଏ, ଆପରେ ପୁରା ହଜାର ହଜାର ସଂଖ୍ୟାରେ ଏଠି ତାଲା ପଡ଼ିବ ଏବଂ ତାଲା ପଡ଼ିବା ସହିତ ଜୋରସୋରରେ ପୁରା ଗାଁ ଗାଁରେ ମଧ୍ୟ ବିରୋଧ କରାଯିବ। ଗାଁରେ ପୂରେଇ ଦିଆଯିବନି। ବିକାଶ ନାହିଁ, ଭୋଟ ନାହିଁ ନାରାରେ ଗାଁ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।